ଶେଷରେ ମୋ ପରିବାରକୁ ସର୍ବନାଶ କରି କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ହେ ଜଗନ୍ନାଥ, ଏ ବଳିଆର ଭୁଜ, ଏ ପତିତ ପାବନ ବାନା, କାହିଁକି ଏମିତି କଲୁ ରେ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ରେ? ନୀତି ସଞ୍ଜ ସକାଳେ ମୁଁ ତ ପୂଜା ପାଠରେ କେବେ ଊଣା କରିଛି? ତତେ ଭୋଗ ନ ବାରି ମୋ ପୁଅ ବୋହୂ କେବେ ଖାଇବା ଥାଳିରେ ବସିଛନ୍ତି? ମୋ ନାତି ନାତୁଣୀ, ମୋ ନାତି ନାତୁଣୀ ତୁ ନ ଖାଇଲେ ମୋ ନାତି ନାତୁଣୀ କେବେ ଅନ୍ନ ଜଳ ସ୍ପର୍ଶ କରିଛନ୍ତି? ହେ ଜଗନ୍ନାଥ, ହେ ବଳିଆର ଭୂଷ, ହେ ପତିତ ପାବନ ବାନା, କାହିଁକି ଏମିତି କଲୁ ରେ କାଳିଆ ଠାକୁର? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି କଲୁ? ସଞ୍ଜ ସକାଳେ ମୁଁ କେବେ ତୋ ପୂଜା ପାଠରେ ଊଣା କରିଛି?
Sorry ass DJ.
କାହିଁକି କଲୁ? କାହିଁକି କଲୁ? ନୀତି ସଞ୍ଜ ସକାଳେ, ନୀତି ସଞ୍ଜ ସକାଳେ, ନିଅ। ନୀତି ସଞ୍ଜ ସକାଳେ ତୋ ପୂଜା ପାଠରେ ମୁଁ କେବେ ଊଣା କରିଛି? ତତେ ଭୋଗ ନ ବାଢ଼ି ମୋ ନାତି ନାତୁଣୀ ମାନେ କେବେ ଅନ୍ନ ଜଳ ସ୍ପର୍ଶ କରିଛି? ଏତେ ଶକ୍ତ କାହିଁକି ହେଇଗଲା ରେ? ଏତେ ଶକ୍ତ କାହିଁକି ହେଇଗଲା? କାହିଁକି? କାହିଁକି?
କହୁନୁ ରହିକି
ହେ ଜଗନ୍ନାଥ! ଶେଷରେ ମୋ ପରିବାରକୁ ସର୍ବନାଶ କରି କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ବିଜିଏମ୍ ସହିତ ଆପଣଙ୍କର ସର୍ଟ ଚାଲିଥିଲା ଆଉ ସମସ୍ତେ କାନ୍ଦୁଥିଲେ, ଆପଣଙ୍କ ଆଖିରେ ଏତେ ଲୁହ କେଉଁଠୁ ଆସିଲା?
ଏଇଟା ଗୋଟେ ମାନେ ଆମେ ଫିଲ୍ମ ସିରିଏଲରେ କରିଛୁ ଅନେକ ଅଭିନୟ, କିନ୍ତୁ ଲୋକଙ୍କ ଆଗରେ ଲାଇଭ୍ରେ ୱିଥ୍ ମ୍ୟୁଜିକ୍ ସହିତ କରିବାର ମଜା, ଯେଉଁ ଇନଭଲଭମେଣ୍ଟ, ଆମେ ଯାହା ବି କରୁ ଗୋଟେ ଇନଭଲଭମେଣ୍ଟ, ଗୋଟେ ଷ୍ଟେଜ୍ ଉପରେ ଗଲେ ଗୋଟେ ସ୍ପିରିଟ୍ ମାଆଙ୍କ, ମା ଶାରଳାଙ୍କ ଦାରୁ ଆସି କେମିତି ଆସେ ଆମେ ଜାଣିନୁ, ହେଇଯାଏ। ସେ ଯେଉଁ ଚରିତ୍ର ଭିତରେ ପଶି ହେଇଯାଏ, ଆପେ ଆପେ ଠାକୁର ପଶେଇ ଦିଅନ୍ତି। ତ ଆପେ ଆପେ ଯେଉଁ ସିନ୍ ରାଗ ହେଲେ ରାଗ, କାନ୍ଦ ହେଲେ କାନ୍ଦ ଆସିଯାଏ।
କେତେ ଥର ଆପଣ ଡାଇଲଗ୍ ଭୁଲୁଛନ୍ତି?
ଡାଇଲଗ୍ ତ ଏବେ ଆଜି ମ୍ୟୁଜିକ୍ ଚାଲିଛି, ଡାଇଲଗ୍ ଭୁଲିନୁ। ଜଷ୍ଟ ଆମର ସବୁ ଯେଉଁ ରିହର୍ସାଲ୍ ହୁଏ, ଆମର ଯେତେବେଳେ ମ୍ୟୁଜିକ୍ ହୁଏ, ମ୍ୟୁଜିକ୍ ରିହର୍ସାଲ୍ ହୁଏ, ସେତେବେଳେ ବି ଆମର କିଛି ଚେଞ୍ଜ ହୁଏ। ତ ସେଥିପାଇଁ ଆମକୁ ଷ୍ଟପ୍ କରନ୍ତି ମଝିରେ ମଝିରେ, ପୁଣି ଆଉ ତ ଟିକେ ଚେଞ୍ଜ ହୁଏ କମ୍ପୋଜିସନ୍, ସେ କଥା ଆଜ୍ଞା।
ଆଚ୍ଛା, ସୁଟିଂ ଯାତ୍ରା ମାନେ ଫିଲ୍ମରେ ବି କରିଥିଲେ, ଏବେ ଯାତ୍ରାରେ ସୁଟିଂ ଚାଲିଛି, ମାନେ ସବୁ କିଛିର ଲାଇଭ୍ ମଜା ଆପଣ ନେଉଛନ୍ତି?
ଆଜ୍ଞା।
କେତେ କେଉଁଟା ଡିଫିକଲ୍ଟ ଆପଣଙ୍କୁ ଲାଗୁଛି?
ଦୁଇଟାକ। ସିନେମା କ୍ଷେତ୍ରରେ ସିନେମା ଡିଫିକଲ୍ଟ ଆଉ ଯାତ୍ରା କ୍ଷେତ୍ରରେ ଯାତ୍ରା ଡିଫିକଲ୍ଟ, କାହିଁକିନା ସିନେମା, ସିରିଏଲ୍ ଆଉ ଯାତ୍ରା ଆକାଶ ପାତାଳର ଫରକ। ସେଇଠି ଅଭିନୟ କରିବାର ଅଲଗା ମଡୁଲେସନ୍, ଏଇଠି ଅଭିନୟ କରିବାର ଅଲଗା ମଡୁଲେସନ୍ ଅଛି। ଡାଇଲଗ୍।
ମଡୁଲେସନ୍ ଅଲଗା। ଏଇଠି ଲୋକମାନଙ୍କୁ ପୁରା ଲାଇଭଲି ବାନ୍ଧିବା ରଖିବାକୁ ପଡ଼େ ୱିଥ୍ ମ୍ୟୁଜିକ୍। ଥାକ ଥାକରେ BGM ପଡ଼େ, ମ୍ୟୁଜିକ୍କୁ ଜଗି ଜଗି କରିବାକୁ ପଡ଼େ, ସୁର ତାଲ ଲୟ ଥୟ ଲୟରେ ରହି ରହି କରିବାକୁ ପଡ଼େ। ସେଇଠି କ'ଣ ଫିଲ୍ମ ସିନେମାରେ ଆମେ କରିଦେଉ ଆକ୍ଟିଂ, ତାପରେ ସେମାନେ କାଟିକି BGM ପକାନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ସବୁ କ୍ଷେତ୍ରରେ ସିନେମା ସିରିଏଲ୍ ଯେମିତି କଷ୍ଟ, ଯାତ୍ରା ସେମିତି କଷ୍ଟ।
କଷ୍ଟ ସବୁଠି ଅଛି ନା?
ଆଜ୍ଞା, କଷ୍ଟ।
ଆଚ୍ଛା, ଏଠି ଆପଣଙ୍କର ଯୋଉ ସିନ୍ଟା ଦେଖୁଥିଲୁ, ପୁରା ଲୁହରେ ପୁରା ଭରପୁର ଥିଲା।
ଆଜ୍ଞା।
କ'ଣ ସେ ସିନ୍ଟି ଥିଲା?
ସେ ସିନ୍ଟା ଥିଲା, ମୋ ପୁଅ ବୋହୂ ମରିଯାଉଛନ୍ତି, ତ ମୁଁ ଆସିକି ମୋର ନିଜର ଦୁଃଖଟା ଜଣାଉଛି ଜଗନ୍ନାଥଙ୍କୁ, ପ୍ରଭୁ ମହା ପ୍ରଭୁ ଠାକୁର ମହାପ୍ରଭୁଙ୍କୁ ଜଣାଉଛି, କାହିଁକି ତୁ ଏମିତି ଅନର୍ଥ କଲୁ? ମୁଁ ତ ତୋର ପୂଜା ପାଠରେ କେବେ ଊଣା କରିନି, ବା ମୋ ପିଲାମାନେ ତୁ ନ ଖାଇଲେ ଅନ୍ନ ଜଳ ସ୍ପର୍ଶ କରନ୍ତି, ଆଉ ମୋ ପୁଅ ତୋତେ ଭୋଗ ନ ଲଗେଇ ମୋ ପୁଅ ବୋହୂ କେବେ ଭାତ ଥାଳି ଲଗେଇ ନାହାନ୍ତି, ଖାଇନାହାନ୍ତି, ତ ତୁ କାହିଁ ମୋ ଶେଷରେ ମୋ ପରିବାରଟା ସର୍ବନାଶ କରିଦେଲୁ?
ସେଇ ଯୋଉ ଡାଇଲଗଟି, ମନ ଛୁଆଁ ଡାଇଲଗ, ମାନେ ଅଭିମାନ କରିକି ଯୋଉ ଭଳିଆ ଭାବରେ ଠାକୁରଙ୍କୁ ଡାକୁଛନ୍ତି ଆପଣ, ସେଇ ଡାଇଲଗଟି ଆଉ ଥରେ ଟିକେ ଯିବା।
ଆଚ୍ଛା, ସେ ଡାଇଲଗଟା ହେଉଛି, ଏ ଜଗନ୍ନାଥ, ଏ ବଳିଆର ଭୁଜ, ଏ ପତିତ ପାବନ ବାନା, କାହିଁକି ଏମିତି କଲୁ ରେ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ବେ? ନୀତି ସଞ୍ଜ ସକାଳେ ମୁଁ ତ କ'ଣ ପୂଜା ପାଠରେ କେବେ ଊଣା କରିଛି? ତତେ ଭୋଗ ନ ବାଢ଼ି ମୋ ପୁଅ ବୋହୂ କେବେ ଖାଇବା ଥାଳିରେ ବସିଛନ୍ତି? ମୋ ନାତି ନାତୁଣୀ, ମୋ ନାତି ନାତୁଣୀ, ତୁ ନ ଖାଇଲେ ମୋ ନାତି ନାତୁଣୀ କେବେ ଅନ୍ନ ଜଳ ସ୍ପର୍ଶ କରିଛନ୍ତି? ଶେଷରେ ତୁ ମୋ ପରିବାରକୁ ସର୍ବନାଶ କରିଦେଲୁ। କାହିଁକି ଏମିତି କଲୁ ରେ? କାହିଁକି ଏମିତି କଲୁ? ଏଇସବୁ।
ସତରେ ଯେମିତି କୁହନ୍ତି ଯେ କଳାରେ କାଳିଆ ମିଳିଗଲେ ଆପଣଙ୍କୁ ନା?
ଆଜ୍ଞା।
କଳାରେ କଳାରେ ଆପଣ କାଳିଆଙ୍କୁ କନ୍ଦେଇ ଦେବେ।
ହଁ, ସେ ପ୍ରଭୁଙ୍କ ଇଚ୍ଛା ଗୋଟେ। ଯେତେବେଳେ ଆମେ ଏଇ ଯାତ୍ରା ଜଗତ, ଯାତ୍ରା ଥିଏଟର ହଉ କି ଯାତ୍ରା ହଉ, ଷ୍ଟେଜ୍ ଉପରେ କରୁ, ସେତେବେଳେ ସେ ଭିତରେ ପଶିବାକୁ ପଡ଼େ, ନହେଲେ ଆମେ କାନ୍ଦି ପାରିବୁ ନାହିଁ କି ସେ ଭିତରେ ପଶିଲେ ଆମେ ଷ୍ଟୋରି ବୁଝିପାରିବୁ ନାହିଁ, ଆମେ ଭୁଲଭାଲ ହେଇଯାଏ ଜିନିଷ ସବୁ।
ଆଚ୍ଛା, ଯୋଉ ଚରିତ୍ରଟି ଯୋଉଟା ମିଳିଛି, ଆପଣ ଭିଲିଆନ କରୁଥିଲେ, ଏବେ ଗୋଟେ ବାପା ଚରିତ୍ରରେ ଆପଣ ଆସିବେ, ସେଥିରେ ବି ଦର୍ଶକଙ୍କ ମନ ଜିଣି ନେବେ। ପୁଣି ଥରେ ଆମେ ଗୋଟେ ଭିଲିଆନ ଗେଟଅପ୍ ଦେଖିବୁ ନା ନାହିଁ ଆପଣ?
ନିହାତି। ଆମର ଏଇ ଯାତ୍ରାର ତିନୋଟି ଚାରୋଟି ବହି ଅଛି, ଆମେ ତିନୋଟି ବହି କରୁଛୁ। ସେ ଭିତରେ ଗୋଟେ ମୁଁ ବାପା ଚରିତ୍ର କରୁଛି, ଆଉ ଆଗକୁ ଅଛି ଦୁଇଟି ବହି। ନିହାତି ନେଗେଟିଭରେ ଆସିବି, ଦର୍ଶକମାନଙ୍କ ପାଖକୁ ଆସିବି, ମୋର ନେଗେଟିଭ ରୂପ ଦେଖିବେ, ଯେଉଁଟା ପାଇଁ ମୁଁ ଯାତ୍ରା ଜଗତକୁ ଆସିଛି। କିନ୍ତୁ ଗୋଟେ କଳାକାର ହିସାବରେ ଆମକୁ ସବୁ ଚରିତ୍ର କରିବାକୁ ପଡ଼ିବ।
ଭାଇ, ଆମେ ବସ୍ତା ବସ୍ତା ବୁହାଇଲା ବେଳେ ଶ୍ରମିକମାନଙ୍କୁ ଦେଖିଛୁ, କିନ୍ତୁ ଆପଣ ସେଇ ଷ୍ଟାଇଲରେ ଜଣେ ଆପଣଙ୍କ ବୋହୂକୁ ବୁହାଇକି ନେଉଛନ୍ତି। ଦାନ ମାଝି କଥା ଆମକୁ ମନେ ପଡ଼ିଯାଉଛି। କ'ଣ ଏମିତି କିଛି ସର୍ଟ ଅଛି କି ସେଥିରେ?
ହଁ, ଅଛି। ଯେତେବେଳେ ମୋ ପୁଅ ବୋହୂ ମରିଯାଇଛନ୍ତି, ତ ମୁଁ ତାଙ୍କୁ ଖୋଜୁଛି ସବୁଆଡ଼େ, କେହି ମୋତେ ସହଯୋଗ କରୁନାହାନ୍ତି। ମୋ ପୁଅ ବୋହୂର ଶବ ନେବା ପାଇଁ କେହି ନାହାନ୍ତି ପାଖରେ, ତ ମୋତେ ପୁଅ ବୋହୂର ଶବ ନେବାକୁ ପଡ଼େ। ପ୍ରଥମେ ପୁଅର ସବୁ କାନ୍ଧରେ କାନ୍ଧେଇକି ନେଇକି ରଖୁଛି ଜୁଇ ଉପରେ, ପୁଣି ବୋହୂକୁ କାନ୍ଧରେ ଟେକେଇ ନେଇକି ଜୁଇ ଉପରେ ରଖୁଛି। ତ ବସ୍ତା ଭଳିଆ ଯେମିତି ବସ୍ତା ଟେକି ନିଅନ୍ତି। ଏଇଟା ହେଉଛି ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଏମିତି ନେଇଗଲେ ଦର୍ଶକଙ୍କ ମନକୁ ଲାଖିବ, ଦର୍ଶକଙ୍କ ହୃଦୟକୁ ଛୁଇଁବ। ସେତିକି ସମୟ ଯିବାର ଯେଉଁ BGM music, ତା ସହିତ ଆମ ସମସ୍ତଙ୍କର ଅଭିନୟରେ ଦର୍ଶକ ବାନ୍ଧିବାକୁ ଆମେ ଚେଷ୍ଟା କରୁ।
ବାପୁନ ଓ ରଞ୍ଜିତା ବି ଆସିଛନ୍ତି, ମାନେ ଯାତ୍ରାପାଟିର ମାଲିକ ମାଲିକାଣୀ ଆସିଛନ୍ତି, ସେମାନଙ୍କ ଆଖିରେ ବି ଆମେ ଲୁହ ଦେଖିଲୁ ସେତେବେଳେ।
ଆଜ୍ଞା।
ସମସ୍ତଙ୍କୁ ଆପଣ କନ୍ଦେଇ ଦେଇଛନ୍ତି, ମାନେ ସେମାନେ ବି ଆପଣଙ୍କ ଆଖିରେ ଦେଖିକି କାନ୍ଦୁଥାନ୍ତି।
ସେଇଟା ହେଉଛି ଆମ ପାଇଁ ଗୋଟେ ଆଶୀର୍ବାଦ। ଯଦି ଆପଣମାନେ କାନ୍ଦି ପାରୁଛନ୍ତି, ଆଉ ଯଦି ଆପଣ ଭିଲେନର ଡାଇଲଗରେ ଆପଣ ଟେକା ପଥର ଆମକୁ ଗାଳି ଦେଇପାରୁଛନ୍ତି, ତାହେଲେ ତାଠୁ ବଡ଼ ଆଶୀର୍ବାଦ ଆମ ଜୀବନରେ କିଛି ନାହିଁ। ଏଇ ଟଙ୍କା ପତ୍ରଟା ଆଜ୍ଞା ଆଜି ଅଛି କାଲି ପଳେଇବ, କିନ୍ତୁ ସେଇଟା ଜୀବନ ଯାକ ଅମର ରହିବ। ସେଇ ଯେଉଁ ଆପଣ ଯଦି ଆମେ କନ୍ଦେଇ ପାରୁଛୁ, ଆପଣ ଯଦି ଆମକୁ ଗାଳି ଦେଇପାରୁଛନ୍ତି ଆମ ଅଭିନୟରେ, ସେଇଟା ହେଉଛି ଆମମାନଙ୍କ ପାଇଁ ବଡ଼ ଆଶୀର୍ବାଦ। ଆଉ ଏମିତି ଆଶୀର୍ବାଦ ଦେଇ ଚାଲନ୍ତୁ ଆମକୁ, ଯେମିତି ଆମକୁ ଫିଲ୍ମ ସିରିଏଲ ଅଭିନୟରେ ଆପଣ ଖୁସି ହେଇକି ଆମକୁ ଆଶୀର୍ବାଦ କରି ଏତିକି ଜାଗା ଆଣିଛନ୍ତି, ତେବେ ଗୋଟେ ନୂଆ ଦୁନିଆକୁ ମୁଁ ଆସିଛି।
ତେଣୁ ଆପଣମାନଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ଏ କାଳୀକୁ ସେଇଭଳି ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଗୋଟେ ଯାତ୍ରା ଜଗତର ଗୋଟେ ସୁନାମ ଅର୍ଜନ କରିବ, ନୂଆ ଦୁନିଆରେ ଗୋଟେ ନିଜର ନାଁ ତିଆରି କରିବ।
ରଙ୍ଗ ତରଙ୍ଗର ଏ ଯାତ୍ରା ସିଂହ ଦ୍ୱାରରୁ ସ୍ୱର୍ଗଦ୍ୱାର, ସେଇ ଯାତ୍ରାଟିକୁ ଦେଖିବା ପାଇଁ ଆପଣ ଦର୍ଶକଙ୍କୁ କ'ଣ କହିବେ?
ଯାତ୍ରା ରଙ୍ଗ ତରଙ୍ଗ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଢଙ୍ଗରେ ଆସିଛି, ନୂଆ ରଙ୍ଗରେ ଆସିଛି। ଆଉ ବହୁତ ୟଙ୍ଗ ଜେନେରେସନର ପ୍ରଯୋଜକ ପ୍ରଯୋଜିକା, ଯିଏକି ଆମର ରଞ୍ଜିତା ମ୍ୟାଡ଼ାମ୍, ଯିଏକି ଆମର ସେ ଧାରାବାହିକର ନାୟିକା, ଏବଂ ବାପୁନ ବାବୁ, ଯିଏ ବାପୁନ ଭାଇ ଅଛନ୍ତି, ସେ ହେଉଛନ୍ତି ଜଣେ ପ୍ରଡ୍ୟୁସର, ପ୍ରଯୋଜକ, ତା ସହିତ ଆମ ଯାତ୍ରା ମାଲିକ। ସେ ଅତି ରିସ୍କ ନେଇକି ଅତି ସୁନ୍ଦର ଭାବରେ ଗୋଟେ ଅନୁଷ୍ଠାନ ରଙ୍ଗ ତରଙ୍ଗ ତିଆରି କରିଛନ୍ତି 2024-25 ପାଇଁ। ଆଉ ଆମ ଯାତ୍ରା ଅନୁଷ୍ଠାନରେ ଆମର ସିନେ ତାରକା ଏବଂ ଯାତ୍ରା କଳାକାର ବାଛି ବାଛି ନିଆଯାଇଛି, ଯାହାଫଳରେ ସମସ୍ତେ ସବୁ ଦର୍ଶକ ଯେଉଁ ସିନେ ତାରକାକୁ ପ୍ରତି ଗୋଟେ ଗୋଟେ ଦିନରେ 50,000 ଟଙ୍କା ଦେଇକି ଦେଖୁଥିଲେ, 40,000 ଟଙ୍କା ଦେଇକି ଦେଖୁଥିଲେ, ଗେଷ୍ଟ ହିସାବରେ ଦେଖୁଥିଲେ, ତାଙ୍କୁ ଏମାନେ ନାଟକରେ ସମସ୍ତେ ଦେଖିବେ। ଯାତ୍ରା କଳାକାର, ସିନେ କଳାକାରଙ୍କୁ ମଞ୍ଚ ଉପରେ ସେଇ ଆପଣଙ୍କ ଟିକଟ ମାଧ୍ୟମରେ ଦେଖିବେ, ଯେତିକି ଟିକଟ, ଆଉ ଭରପୁର ଆନନ୍ଦ ନେବେ ଆମ ସିନେ କଳାକାରଙ୍କର ମଞ୍ଚ ଉପରେ ଅଭିନୟକୁ ଦେଖି ଆଉ ଯାତ୍ରା ଜଗତର କଳାକାରଙ୍କ ଅଭିନୟ ଦେଖି। ଏତିକି ଅନୁରୋଧ, ଆମ ଯାତ୍ରା ରଙ୍ଗମଞ୍ଚ, ଆମ ରଙ୍ଗ ତରଙ୍ଗକୁ ଆଶୀର୍ବାଦ କରନ୍ତୁ। ସିଏ ବଞ୍ଚିଲେ ଆମେ କଳାକାରମାନେ ବଞ୍ଚିବୁ। ମୋ ପ୍ରଯୋଜିକା ପ୍ରଯୋଜକ ବଞ୍ଚିଲେ, ରଞ୍ଜିତା ମ୍ୟାଡ଼ାମ, ବାପୁନ ଭାଇ ବଞ୍ଚିଲେ ଆମେ କଳାକାରମାନେ ବି ବଞ୍ଚିବୁ। ଆଉ ସ୍ପେଶାଲି ଧନ୍ୟବାଦ ଦେବି ମୁଁ ମୋର ଜିତୁ ସାର୍ଙ୍କୁ, ଯିଏ ମୋତେ ଆଣି ଏଇ ରଙ୍ଗ ତରଙ୍ଗ ଯାତ୍ରାରେ ମୋତେ ମାନେ ଚାନ୍ସ ଦେଇଥିଲେ, ତାଙ୍କ ଥ୍ରୁରେ ମୁଁ ଆସିଥିଲି। ତେଣୁ ସ୍ପେଶାଲ thanks ଦେବି ମୋ ଜିତୁ ଭାଇଙ୍କୁ, ଜିତୁ ସାର୍ଙ୍କୁ। ଆଉ ରଙ୍ଗ ତରଙ୍ଗ ଯାତ୍ରାର ସେ ଗୋଟେ ମାନେ ସଦସ୍ୟ, ବଡ଼ ଭାଇ ଆଉ ଗୋଟେ ଗୁଡ୍ ଆଡ଼ଭାଇଜର, ମ୍ୟାନେଜର ମଧ୍ୟ ସେ ଜଣେ ଆଜ୍ଞା। Thank you so much. ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ଓଡ଼ିଆ ମିର୍ଚି ଏବଂ ମୋର ଓଡ଼ିଆ ପ୍ରତିଭାକୁ। ଆପଣ ସବୁବେଳେ ଆମ ସହିତ ଅଛନ୍ତି, ଆମକୁ ପ୍ରମୋଟ୍ କରୁଛନ୍ତି। ଆଉ thank you.
ଟିକେ ଆଉଥରେ ତିଆରି ଓଡ଼ିଶା ପ୍ରଭାବ କହିବେ।
ପ୍ରଭାବ, ଆଚ୍ଛା।
ଓଡ଼ିଶା ଓଡ଼ିଆ ମିର୍ଚି, ଓଡ଼ିଶା ପ୍ରଭାବ।
ପ୍ରଭାବ। ଆଉ ଥରେ ମୁଁ ସ୍ପେଶାଲ ଆଉ ଗୋଟେ ଧନ୍ୟବାଦ ଦେବି ମୋର ଓଡ଼ିଆ ମିର୍ଚି ଏବଂ ଓଡ଼ିଆ ପ୍ରଭାବକୁ। ଆପଣମାନେ ସବୁବେଳେ ଓଡ଼ିଶା, ଆଚ୍ଛା।
ଓଡ଼ିଶା।
ଆଉ ଥରେ ଧନ୍ୟବାଦ ଦେବି, ସ୍ପେଶାଲ thanks ଦେବି ମୋର ଓଡ଼ିଆ ମିର୍ଚି ଏବଂ ଓଡ଼ିଶା ପ୍ରଭାବକୁ। ଆପଣମାନେ ତ ସବୁବେଳେ ଆମକୁ ପ୍ରମୋଟ୍ କରୁଛନ୍ତି, ଭଲରେ ପ୍ରମୋଟ୍ କରୁଛନ୍ତି। ଆପଣମାନେ ପ୍ରମୋଟ୍ କରୁଛନ୍ତି ମାନେ ଆମେ ଏତିକି ଜାଗା ବି ସମସ୍ତଙ୍କ କାନରେ, ସମସ୍ତଙ୍କ ମୋବାଇଲରେ ଆମେ ସବୁଦିନ ଦେଖିପାରୁଛନ୍ତି ସେମାନେ ଆମକୁ। ଆଉ thank you so much, ଆପଣ ଏତେ ଦୂରରୁ ଆସିକି ଆମକୁ ପ୍ରମୋଟ୍ କରିବା ପାଇଁ ଆସିଛନ୍ତି ଆଉ ଆମର ଭିଡ଼ିଓ ଦେଇଛନ୍ତି। ଧନ୍ୟବାଦ, thank you so much, love you.